ସଦାପ୍ରଭୁ ଯୂନସଙ୍କୁ କେଉଁ ସ୍ଥାନକୁ ଯିବା ପାଇଁ କହିଥିଲେ? ଉତ୍ତରଟି ହେଲା ନିନିବୀ। କେଉଁ ରାଜା ସଦାପ୍ରଭୁଙ୍କ ଗୃହର ସକଳ ପାତ୍ର ଆଣି ଆପଣା ଦେବ ମନ୍ଦିରରେ ରଖିଥିଲେ? ଉତ୍ତରଟି ହେଲା ନବୂଖଦନିତ୍ସର। କେଉଁ ରାଜା କୃଷିପ୍ରିୟ ଥିଲେ? ଉତ୍ତରଟି ହେଲା ଉଷିୟ ରାଜା। ଯୂନସ ଜାହାଜର କେଉଁ ଭାଗକୁ ଯାଇ ଶୟନ କରି ଘୋର ନିଦ୍ରାରେ ମଗ୍ନ ହୋଇଥିଲେ? ଉତ୍ତରଟି ହେଲା ଅନ୍ତରସ୍ଥ। କିଏ ଗୋଟିଏ ଦିନରେ ଯିହୁଦାର 1,20,000 ବିକ୍ରମଶାଳୀ ଲୋକଙ୍କୁ ବଧ କଲେ? ଉତ୍ତରଟି ହେଲା ପେକହ। ଏଜ୍ରା କେଉଁ ନଦୀ ନିକଟରେ ଉପବାସ ଘୋଷଣା କରିଥିଲେ? ଉତ୍ତରଟି ହେଲା ଅହବା ନଦୀ। କାହା ହେତୁ ଜାହାଜ ପ୍ରତି ଅମଙ୍ଗଳ ଘଟୁଅଛି ଜାଣିବା ପାଇଁ ନାବିକମାନେ କ'ଣ କରିଥିଲେ? ଉତ୍ତରଟି ହେଲା ଗୁଳିବାଣ୍ଟ। ଏଜ୍ରାଙ୍କ ପିତାଙ୍କ ନାମ କ'ଣ? ଉତ୍ତରଟି ହେଲା ସରାଇୟ। କେତେ ଦିନ ଉତ୍ତାରେ ନିନିବୀ ଉତ୍ପାଟିତ ହେବ ବୋଲି ଯୂନସ ଘୋଷଣା କରିଥିଲେ? ଉତ୍ତରଟି ହେଲା 40 ଦିନ ଉତ୍ତାରେ। ବୃହତ୍ ମତ୍ସ୍ୟ ଉଦରରେ ଯୂନସ କେତେ ଦିନ ଓ କେତେ ରାତି ରହିଥିଲେ? ଉତ୍ତରଟି ହେଲା 3 ଦିନ ଓ 3 ରାତି। ନିନିବୀ କେତେ ଦିନର ଯାତ୍ରାର ପଥ, ଯାହା ଅତି ବଡ଼ ନଗର ଥିଲା? ଉତ୍ତରଟି ହେଲା 3 ଦିନର। ଯୂନସ ନିନିବୀ ନଗରର ବାହାରକୁ ଯାଇ ନଗରର କେଉଁ ଦିଗରେ ବସିଲେ? ଉତ୍ତରଟି ହେଲା ପୂର୍ବ ଦିଗକୁ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।